ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସ। ରାଜ୍ୟରେ ଘଟଣା ଏବଂ ଦୁର୍ଘଟଣା ପ୍ରାୟ ମାସେ ଦୁଇ ମାସ ହୋଇ ଚାଲି ଆସୁଛି, ଆଗକୁ କ'ଣ ହବ ଜଣା ପଡୁନାହିଁ। କିନ୍ତୁ ମହିଳାଙ୍କ ବିରୋଧରେ ବିଭିନ୍ନ ପ୍ରକାରର କଥା କରାଯାଉଥିବା କଥା ସାମ୍ନାକୁ ଆସୁଥିବା ବେଳେ ଗୋଟିଏ ପରେ ଗୋଟିଏ ଘଟଣା ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି। ଏଫଏମ୍ କଲେଜ ଘଟଣା ଆପଣଙ୍କ ମନରୁ ଲିଭି ନଥିବ, ତାପରେ ବଳଙ୍ଗା ଘଟଣା ଆସିଲା, ତାପରେ ଘଟଣା ଆସିଲା ଯେ କଂଗ୍ରେସର ଜଣେ ନେତା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି। ରାଜ୍ୟର ଏହି ଅବସ୍ଥାକୁ ନେଇ ବିଭିନ୍ନ ପ୍ରକାରରେ ରାଜ୍ୟ ବଦନାମ ହେଉଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ମଧ୍ୟ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଆଜି କ'ଣ ବଡ଼ ଖବର ଆସିଛି ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅଭିଯୋଗ ଆସିଛି, ଜଣେ ମହିଳା ଅଭିଯୋଗ କରିଛନ୍ତି ଏବଂ ବଡ଼ ଅଭିଯୋଗ କରିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କ'ଣ ଅଭିଯୋଗ କରିଛନ୍ତି? ଅଭିଯୋଗ କରିଛନ୍ତି ଯେ କଂଗ୍ରେସର ନେତା ତାଙ୍କୁ ହୋଟେଲକୁ ନେଲେ, ହୋଟେଲରେ ନିଶା ସେବନ କରିବା ପାଇଁ କହିଲେ, ନିଶା ସେବନ ନ କରିବାରୁ କୋଲ୍ଡ ଡ୍ରିଙ୍କସରେ କୁଆଡ଼େ ନିଶା ମିଶେଇଲେ ଏବଂ ତାପରେ ଝିଅଙ୍କୁ ପିଇବା ପାଇଁ ଦେଲେ ଏବଂ ସେ ନିଶାଗ୍ରସ୍ତ ହେଇଯିବା ପରେ ତାଙ୍କର ଫାଇଦା ଉଠେଇଲେ ଏବଂ ଦୁଷ୍କର୍ମ କଲେ, ଯାହା ଅଭିଯୋଗ ଆସିଛି। ଏବଂ ଏ ଅଭିଯୋଗ ଆସିବା ଫଳରେ ପୋଲିସ ଉଦିତ ପ୍ରଧାନକୁ, ଯିଏ କଂଗ୍ରେସର ନେତା, ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟ, ତାଙ୍କୁ ଉଠେଇ ନେଇଛି ଏବଂ କଂଗ୍ରେସ ମଧ୍ୟ ଏଥିରୁ ହାତ ଝାଡ଼ି ଦେଇଛି। କଂଗ୍ରେସ କହିଛି ଯେ ଆମେ ତାଙ୍କୁ ଦଳରୁ ନିଲମ୍ବିତ କଲୁ, ତାଙ୍କ ପଦରୁ ହଟେଇ ଦେଲୁ, ଏ ପ୍ରକାର କଥା କୁହାଯାଉଛି। ଯଦି ସତରେ ଏ ଘଟଣାଟି ଘଟିଛି ତାହେଲେ ସାଂଘାତିକ ଅଟେ। କଂଗ୍ରେସର ଅନେକ ନେତା କହୁଛନ୍ତି ଯେ ଏହା ଷଡ଼ଯନ୍ତ୍ର ହେଇଥାଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ଅଭିଳାଷ ପଣ୍ଡା। ସେ ବିଭିନ୍ନ ପ୍ରକାରର ଆକ୍ଷେପ କରି କଂଗ୍ରେସର ମୁହଁରେ ଅନେକ ଗୁଡ଼ିଏ କଥା କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଉଦିତ ପ୍ରଧାନଙ୍କ ଫଟୋକୁ ନେଇ ବିଭିନ୍ନ ପ୍ରକାରର କଥା କରାଯାଇଛି। ଅନ୍ୟପଟେ ଆଜି ମାଷ୍ଟର କ୍ୟାଣ୍ଟିନ ଛକରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରାୟ ତୁ ତୁ ମେ ମେ ପରିସ୍ଥିତିକୁ ଆସି ଯାଇଥିଲେ। ବଳାତ୍କାରୀଙ୍କୁ କଂଗ୍ରେସ ନିଜର ଦଳରେ ରଖିଛି, ଏ ପ୍ରକାର କଥା ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା। ଅନ୍ୟପଟେ ଭକ୍ତଚରଣ ଦାସ ମଧ୍ୟ ଏହାକୁ ନେଇକରି ଉତ୍ତର ରଖିଲେ। ଦଳରୁ ବାହାର କରିବା ସହିତ କୁହାଗଲା ଯେ ସେଇ ଝିଅଟି ହେଉଛନ୍ତି ଆମ ଝିଅ ଏବଂ ତା ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ ହେଇଛି ଆମେ କମିଟି ଗଠନ କରୁଛୁ ଏବଂ କମିଟି ଗଠନ କରିବା ପରେ ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କଂଗ୍ରେସ ବି କରିବ, ଏ କଥା କୁହାଗଲା। କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଉପରେ ଅନେକ ଗୁଡ଼ିଏ ରାଜନୈତିକ ଚାପ ରହିଥିଲା, ବିରୋଧୀ ବାରମ୍ବାର କାଉଣ୍ଟର କରୁଥିଲେ ଯେ କ'ଣ ପାଇଁ ଏଫଏମ୍ କଲେଜର ଘଟଣା ଘଟିଲା, କ'ଣ ପାଇଁ ବଳଙ୍ଗାର ଘଟଣା ଘଟିଲା, ଏହି ସମୟରେ କିନ୍ତୁ ଭାରତୀୟ ଜନତା ପାର୍ଟି ଏହି ମୁଦ୍ଦାକୁ ନେଇ କଂଗ୍ରେସ ଉପରେ ପୁଣି ବର୍ଷିଛି। ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା କୁହାଯାଉଛି, କଂଗ୍ରେସ ଭିତରେ ଯଦି ଏମିତି ଲୋକ ଅଛନ୍ତି ତାହେଲେ ମହିଳାଙ୍କ ବିଷୟରେ କହିବା କଂଗ୍ରେସ ମୁହଁରେ ଶୋଭା ଦେବ ନାହିଁ। ତେବେ ଏହାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଅଭିଳାଷ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି ପାର୍ଟି ଅଫିସରୁ ଏବଂ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ନିହାର ବେହେରା ରହିଛନ୍ତି କଂଗ୍ରେସ ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ସିଧାସଳଖ ଭାବରେ ନିହାର ବାବୁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଭାରତୀୟ ଜନତା ପାର୍ଟି ଉପରେ ଏତେ ଗୁଡ଼ିଏ ଅଭିଯୋଗ ଆଣୁଥିଲେ, କିନ୍ତୁ ଆଜି ତ ଯୋଉ କଥା ସାମ୍ନାକୁ ଆସିଲା କଂଗ୍ରେସକୁ ବଦନାମ କଲା, ଆପଣଙ୍କର ନେତା ତ ଦୁଷ୍କର୍ମର ଅଭିଯୋଗରେ ଫସିଗଲେ, ତାହେଲେ ତ କଂଗ୍ରେସ ଉପରକୁ ବଡ କାଦୁଅ ପଳେଇ ଆସିଲା ନିହାର ବାବୁ।
ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଯୋଗ ହେଇଛି, ସେ ଅଭିଯୋଗଟି ଆପଣ ଯଦି ସେ ଏଫଆଇଆର୍ କପିଟିକୁ ପଢ଼ିବେ, ମୁଁ କାହାକୁ ଏଠି ଡିଫେନ୍ସ କରୁନାହିଁ। ଗୋଟେ ଝିଅଟି ସହିତ ଯଦି ତାକୁ ଖରାପ ବ୍ୟବହାର କରାଯାଇଛି, ତା ସହିତ ଦୁଷ୍କର୍ମ ହେଇଛି ବୋଲି ସେ ଭାବୁଛି, ଯାହାର ମେଡ଼ିକାଲ ରିପୋର୍ଟ ଆସିବ ନ ଆସିବ ପର କଥା, ଯେଉଁ ଝିଅଟି ଆଲିଗେସନ୍ ରଖିଛି ମାନେ ସେ ଝିଅଟି ପାଇଁ ଯାହା କଂଗ୍ରେସ ଦଳ ତରଫରୁ ଯାହା ନାଁରେ ହେଇଛି, ଇମିଡ଼ିଏଟ୍ ଇଫେକ୍ଟରେ ତାକୁ ନ୍ୟାସନାଲ୍ ଟିମ୍ ତରଫରୁ ସସ୍ପେଣ୍ଡ କରିଦିଆଯାଇଛି। ତା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦେଖୁଛି ସେ ସତ କି ମିଛ କି କ'ଣ ହେଇଛି। ଝିଅଟି ଯଦି ଦୋଷ ଉଦିତ ପ୍ରଧାନ କରିଥାଏ ତାହେଲେ ସେ କଂଗ୍ରେସ ଦଳର ହଉ, ମୋ ନିଜର ଭାଇ ହୁଏ, ଆମ ଘରର ହଉ, ସେ ଭକ୍ତ ଦାସ ବି ନିଜେ ହୁଅନ୍ତୁ ନା କାହିଁକି, ସେ ସମସ୍ତ ଦଣ୍ଡ ପାଇବା ଦରକାର। ଇଭେନ୍ if ତାଙ୍କ ପାଇଁ ଯାହା ଦଣ୍ଡ ଆମର ବ୍ୟବସ୍ଥା ଭିତରେ ଅଛି, ସେ ଦଣ୍ଡର ଯଦି ଉର୍ଦ୍ଧ୍ୱ ଦେଇପାରିବେ, ଗୋଟେ ଝିଅଟି ଯୋଉ ମୁହଁରେ ଆମେ ଆଜି ସରକାରକୁ କହୁଛୁ, ସେଇ ମୁହଁରେ ଯଦି ଆମ ଘର ଲୋକଟି ହୁଏ ତାହେଲେ ତାକୁ ବି ଆମେ ପ୍ରୋଟେକ୍ସନ ଦବୁ ନାହିଁ। ମୁଁ ନୁହେଁ।
କିନ୍ତୁ ନିହାର ବାବୁ, କିନ୍ତୁ ଆପଣଙ୍କର ଅନେକ ନେତା କହୁଛନ୍ତି ଯେ ଏଇଟା ଷଡ଼ଯନ୍ତ୍ର ହେଇଥାଇପାରେ।
ଦେଖନ୍ତୁ, କାହିଁକି ଷଡ଼ଯନ୍ତ୍ର ହେଇଯାଇପାରେ ମୁଁ କହୁଛି ଆପଣଙ୍କୁ। ଆପଣ ଯଦି ସୋସିଆଲ ମିଡିଆକୁ ଦେଖୁଥିବେ ଆଜ୍ଞା, ସକାଳୁ ଉଦିତ ଆରେଷ୍ଟ ହେଲା ପରେ ଦିନ ତମାମ ସେ ଝିଅର କିଛିଟା ଫଟୋ ଚାଲିଛି, କିଛିଟା ଜିନିଷ ଚାଲିଛି, ଯୋଉଥିରେ ସେ ତାର ଏଫଆଇଆର କପି ସେ କହୁଛି ମୁଁ ଡ୍ରିଙ୍କସ୍ କରେ ନାହିଁ, ବଟ୍ ସେ ଡ୍ରିଙ୍କସ୍ ବଟଲ ସହିତ ଅଛି।
ହଁ ହଁ
ସେ କହୁଛି ଯେ ମୁଁ ସ୍ମୋକ୍ କରେ ନାହିଁ, ବଟ୍ ସେ ସ୍ମୋକ୍ କରୁଛି।
ହଁ
ତା ମାନେ ନୁହଁ ଯେ କାହା ଚରିତ୍ରକୁ ଆମେ ଏଠି କହୁଛେ। ସେ ତା ଏଫଆଇଆରକୁ ମୁଁ କୋଟ୍ କରିକି ଆପଣଙ୍କୁ କହୁଛି, ତ ଏଫଆଇଆରକୁ ସେ ଯାହା ଦେଇଛି, ସେ କହୁଛି ଯେ ମୁଁ 20 ମିନିଟ୍ ଅଧଘଣ୍ଟା ବେହୋସ ହେଲା ପରେ ମୋତେ ସେ କହୁଛି ଯେ ମୁଁ ଜାଣିପାରିଲି ନାହିଁ।
ହଁ ହଁ ହଁ
ଯିଏ ଅଲରେଡ଼ି ମଦ ଗ୍ଲାସ୍ ସହିତ ଯାହାର ଫଟୋ ଭାଇରାଲ ହେଉଛି, ତାର ଗୋଟେ ସାଙ୍ଗ ନିଜେ ଗଣମାଧ୍ୟମ ତା ନିଜର ଆଇଡିରୁ ସେ କହିସାରିଲାଣି ଯେ ଇଏ ଝିଅ ସବୁ କିଛି କରେ ବୋଲି, ମୋ ହାଉସ୍ ପାର୍ଟିକୁ ଆସେ ବୋଲି।
ହଁ ହଁ ହଁ
ସେ ଯୋଉ ପିଲାଟି ଯେତେବେଳେ କହିଲା ସବୁ ଜିନିଷ, ତା ସାଙ୍ଗ ସିଏ, ତା ସାଙ୍ଗ ସହିତ ମୁଁ ଏହା ଇସାରା ଦେବାକୁ ଚେଷ୍ଟା କରୁଛି ଯେ ଯଦି ଯୋଉ ଜିନିଷ ଗୁଡ଼ିକ ଆମେ ଭାବୁଛୁ ଯେ ଝିଅଟି ସହିତ କ'ଣ ହେଇଛି କ'ଣ ନାହିଁ, ଇନଭେଷ୍ଟିଗେସନ ସରିଲା ପରେ ପୋଲିସ ସିସିଟିଭି ଦେଖିବ, ପୋଲିସ ପାଖରେ ଏଭିଡେନ୍ସ ଥିବ ନିଶ୍ଚୟ।
ହଁ, ନିହାର ବାବୁ, ଆପଣ କଣ ଇସାରା ଦେବାକୁ ଚେଷ୍ଟା କରୁଛନ୍ତି? ହଁ ହଁ
ଯଦି ପୋଲିସ ପାଖରେ ଏଭିଡେନ୍ସ ଥିବ, ପୋଲିସ ଏମିତି ବି ଗୋଟେ ଛାତ୍ର ନେତାକୁ ବାନ୍ଧିକି ଫରୱାର୍ଡ କରିପାରିବ ନାହିଁ।
ହଁ ହଁ
ପୋଲିସ ପାଖରେ ଡେଫିନେଟଲି କିଛି ଏଭିଡେନ୍ସ ଥିବ।
ହଁ
କିନ୍ତୁ ଯଦି ପ୍ରାଥମିକ ହିସାବରେ ଯାହା ଯାହା ଆମେ ପ୍ରଥମରୁ ଦେଖି ଆସୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ତା ଏଫଆଇଆର କପି ଯଦି ଆପଣ ଦେଖାଯାଏ, ତାହେଲେ ଆପଣ ଦେଖିବେ ଯେ ୟା ଦେହରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି।
ହଁ
କାରଣ
ହଁ, କଣ ଷଡ଼ଯନ୍ତ୍ର ଅଛି ନିହାର ବାବୁ?
ଏତେ ଦିନ ପର୍ଯ୍ୟନ୍ତ ସେ ଝିଅ ପ୍ରଥମେ ଚୁପ୍ ରହିଲା, ଏତେ ଦିନ ପରେ ସେ ଆସିଲା।
ହଁ
ଠିକ୍ ଅଛି, ବର୍ତ୍ତମାନ ମହିଳାଙ୍କ ଇସ୍ୟୁରେ ଆମେ ଉଠୁଛୁ, ସେଇ କି କଥା ଉଠୁଛୁ, ସେଇ ପାଇଁ ହୁଏତ ସେ ସାହସ କରିକି କହିଥାଇପାରେ, ଏଇଟା ତା କଥା ଅନୁସାରେ ସେ କହିଥାଇପାରେ।
ହଁ ହଁ, ଠିକ ଅଛି,
ତାର ଯେତିକି ସେ ଯାହା କହୁଛି, ତାର ଯୋଉ ଏଫଆଇଆର କପିଟି ଯଦି ଆପଣ ପଢ଼ିବେ, ତାର ପଏଣ୍ଟ ଟୁ ପଏଣ୍ଟ ସେ ବହୁତ ଜିନିଷ ତା ଦେହରେ ସେ ଭୁଲ ଜିନିଷ କହୁଛି, ଯାହା ତା ଏଫଆଇଆର ସହିତ ସାମଞ୍ଜସ୍ୟ ନୁହେଁ।
ଓକେ, ହଁ, ଓକେ, ଭୁଲ ଜିନିଷ କହୁଛି ବୋଲି ଆପଣ କହୁଛନ୍ତି। ଠିକ ଅଛି ନିହାର ବାବୁ। ଅଭିଳାଷ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଭିଳାଷ ବାବୁ, କଂଗ୍ରେସ ଏଥିରେ କୁଆଡେ ଷଡ଼ଯନ୍ତ୍ର ବାରୁଛି, ଆପଣ କଣ କହିବା ପାଇଁ ଚାହିଁବେ? ଶୁଣି ପାରୁଛନ୍ତି ଅଭିଳାଷ ବାବୁ? ଅଭିଳାଷ ବାବୁ ଶୁଣି?
ଆଜ୍ଞା ଭାଇ ନମସ୍କାର।
ହଁ, ଆପଣ ଭଲରେ ମତେ ଶୁଣି ପାରୁଛନ୍ତି ତ?
ମୁଁ ମୋ ଭାଇଙ୍କର କଟିଗଲା, ପୁଣି କଟିଗଲା।
ଅଭିଳାଷ ବାବୁ, ଆପଣ ମତେ ଭଲରେ ଶୁଣି ପାରୁଛନ୍ତି ତ?
କିଏ ଅଛି? ଯୋଗେଶ ଅଛି ନା କିଏ ଅଛି?
ଏ ଯାନ୍ତ୍ରିକ ତ୍ରୁଟି ରହିଛି ବୋଧହୁଏ। ମୁଁ ନିହାର ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରହିଛନ୍ତି ଅଭିଳାଷ ପଣ୍ଡା, କିନ୍ତୁ ଆମେ ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଡ଼ି ହବୁ ଏ ପ୍ରକାର ଆଶା କରିବି। ଖୁବ୍ ଶୀଘ୍ର ଅଭିଳାଷ ବାବୁ ଯୋଡ଼ି ହଉଛନ୍ତି କି ଆମ ସହିତ? ଆଜ୍ଞା ନିହାର ବାବୁ, ଆପଣ ଯୋଉ କଥା କହୁଥିଲେ ତାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, ତାପରେ ଅଭିଳାଷ ବାବୁଙ୍କ ପାଖକୁ ଯିବା।
ମୁଁ ମୋର ଯୋଉ ଯୋଉ ଜିନିଷ ଗୁଡ଼ିକୁ ମୁଁ ଏଫଆଇଆର କପିକୁ ଆମେ ପଢ଼ିଲୁ, ଯାହା ଗଣମାଧ୍ୟମକୁ ଆସିଲା, ଯାହା ଉପରେ ଆମେ ଚର୍ଚ୍ଚା କଲୁ, ଉଦିତର ବି ଆପଣ ଦେଖୁଛନ୍ତି, ତାକୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି, ସେ କହୁଛି ଯେ ମୋ ସହିତ ଷଡ଼ଯନ୍ତ୍ର ହେଇଛି, ଇଏ ମେଡ଼ିକାଲ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ହଁ ହଁ
ତ ଯେତେବେଳେ ସିଏ କହୁଛି ତା ଷଡ଼ଯନ୍ତ୍ର ହେଇଛି ବୋଲି, କ'ଣ ହେଇଛି କ'ଣ ନାହିଁ ତାର ପୋଲିସ ଇନଭେଷ୍ଟିଗେସନ କରିବ।
ହଁ
ମୁଁ ଏତିକି ମୁଁ ବହୁତ ଖୁସି ଅଛି ଓଡ଼ିଶା ପୋଲିସ, ଭୁବନେଶ୍ୱର କମିଶନର ପୋଲିସ ଉପରେ ଯେ ପୋଲିସ ସେ ଝିଅଟିର ଏଫଆଇଆରକୁ ନେଲା ଆଉ ତାକୁ ସାଙ୍ଗେ ସାଙ୍ଗେ ଏଫଆଇଆର କରିକି ଯାହା ବିରୁଦ୍ଧରେ ଏଫଆଇଆର ହେଲା ତାକୁ ସାଙ୍ଗେ ସାଙ୍ଗେ ଗିରଫ ବି କରାଗଲା, ଯାହା ହେଇନଥିଲା ବାଲେଶ୍ୱର କେସ୍ରେ।
ହଁ ହଁ ହଁ
ବର୍ତ୍ତମାନ 50 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବଳଙ୍ଗାର ସେ ଝିଅଟି କେସ୍ ନାହିଁ। ମୁଁ ଜାଣି ସାରିଲିଣି, ଆମେ ବି ସମସ୍ତେ କିଛି ଗନ୍ଧ ବାରିବାକୁ ଚାହୁଁଛୁ ଯେ ଏଇ ସମୟରେ ଏହା ହେବାର କାରଣ ଏହା ଯେ ଏଇ ଗୋଟେ ଝିଅ ଯଦି 4 ମାସ ପରେ ରହିକି କରୁଛି।
ହଁ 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 ହଁ, ଠିକ ଅଛି ନିହାର ବାବୁ, ଆପଣ ବହୁତ ସମୟ କହିଲେଣି। ଅଭିଳାଷ ବାବୁ, ଆପଣ ମତେ ଏବେ ସ୍ପଷ୍ଟତାର ସହିତ ଶୁଣି ପାରୁଛନ୍ତି?
ଆଜ୍ଞା,
ନିହାର ବାବୁ କହୁଛନ୍ତି ଯେ ଏହା ଷଡ଼ଯନ୍ତ୍ର ହେଇଥାଇପାରେ, ଯୋଉ ସମୟରେ ଏଫଏମ କଲେଜ ଆଉ ବଳଙ୍ଗାର ଘଟଣା ଘଟିଛି, ଏହା ଏକ ଷଡ଼ଯନ୍ତ୍ର ବି ହେଇଥାଇପାରେ ବୋଲି ନିହାର ବାବୁ କହୁଛନ୍ତି।
ବର୍ତ୍ତମାନ ଶୁଣିପାରୁଛି ଭାଇ, ନମସ୍କାର।
ଅଭିଳାଷ ବାବୁ।
ଭାଇ, ମୁଁ ଗୋଟେ ସରକାରରେ ଆଜି ଆମ ରାଜ୍ୟର ନାଗରିକ, ଯୋଉ ସରକାର ମହିଳାମାନଙ୍କ ବିରୋଧରେ ଯୋଉ ହିଂସା ହଉଛି, ସେ ହିଂସା ପ୍ରତି ଜିରୋ ଟଲେରାନ୍ସ ପଲିସି ଅବଲମ୍ବନ କରୁଛି।
ହଁ ହଁ ହଁ
ମୁଁ ଆପଣଙ୍କୁ ତିନୋଟି ଆସ୍ପେକ୍ଟରେ କିଛି କଥା କହିବା ପାଇଁ ଚାହିଁବି, ଯୋଉଟା ମୋର କାଉଣ୍ଟର ପାର୍ଟ ଏଠି ବସି କହୁଛନ୍ତି।
ହଁ
ପ୍ରଥମ କଥା ଯେ ଏଇ ଯୋଉ ଘଟଣା ଘଟିଲା, ସେ ଘଟଣାରେ କଂଗ୍ରେସର ସୋସିଆଲ ମିଡିଆ ଡିଫେନ୍ସ ଏଇଆ, ଆଉ ବର୍ତ୍ତମାନ ଯାହା ମୋର ଏଠି ଯିଏ ବସିଛନ୍ତି କଂଗ୍ରେସର ନିହାର ଭାଇ, ସେ ଯାହା କହୁଥିଲେ, ସେମାନେ ମୋଟାମୋଟି ଭାବେ ଝିଅର କ୍ୟାରେକ୍ଟର ଦିଗକୁ ଦର୍ଶାଇବା ପାଇଁ ଚାହୁଁଛନ୍ତି।
ହଁ ହଁ
ଭକ୍ତ ଦାସ କହିସାରିଛନ୍ତି ଝିଅଟି ହେଉଛି ତାଙ୍କ ଝିଅ, ତେଣୁ ତାଙ୍କର ଝିଅ, ଭକ୍ତ ଦାସଙ୍କ ଝିଅଙ୍କର କ୍ୟାରେକ୍ଟର କ'ଣ, ଏଇଟା କଂଗ୍ରେସ ପାଖରେ ଭଲ ରୂପେ ଧାରଣା ଥିବ ବୋଲି ମୁଁ ଆଶା କରୁଛି।
ହଁ
କିନ୍ତୁ ମୋର ଯୋଉ ପ୍ରଶ୍ନ ହଉଛି ଯେ ତାର କ୍ୟାରେକ୍ଟର ସହିତ ବଳାତ୍କାର ଘଟଣାଟି କୋଉ ଦୃଷ୍ଟିରୁ ବଳାତ୍କାରୀ ଜଣକ ଅପରାଧ ମୁକ୍ତ ବୋଲି କୁହାଯିବ?
ହଁ ହଁ
କଣ ଆଇନ କହୁଛି ଯେ ତାର କ୍ୟାରେକ୍ଟର ଅନୁସାରେ ବଳାତ୍କାରୀକୁ ଆପଣ ଦୋଷ ଦେବେ ନା ଦେବେନି?
ହଁ
ଏବଂ ଦ୍ୱିତୀୟ କଥା, ଏଇଭଳିଆ ଯଦି କୌଣସି ବି ଆଙ୍ଗେଲରୁ, ମୁଁ ସେ ଝିଅକୁ ଚିହ୍ନି ନାହିଁ, ମୁଁ ଜାଣି ନାହିଁ, ମୁଁ ତାଙ୍କ ବିଷୟରେ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୋର କୌଣସି ପ୍ରକାର ନଲେଜ ନାହିଁ। ଏ ଅଭିଯୋଗ ଆସିଲା, ସେ ଗିରଫ ହେଲେ ଏବଂ ଗିରଫ ହେଲା ପରେ ଆମମାନଙ୍କୁ ଆନ୍ଦୋଳିତ କଲା ଯେ 4-6 ଦିନ ତଳେ ଯୋଉମାନେ ରାସ୍ତାକୁ ଭାଙ୍ଗି କୁଚିକି ଦେଇ କୁଚିକି ଭାଙ୍ଗି ପକଉଥିଲେ, ସେଇମାନେ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇସ୍ତଫା ଦାବି କରୁଥିଲେ, ଆଜି ସେମାନଙ୍କ ଅସଲ ଚରିତ୍ର ମୁଖା ସାମ୍ନାକୁ ଆସିଛି।
ହଁ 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 ହଁ, ଅଭିଳାଷ ବାବୁ, ଜଣଙ୍କ ଦ୍ୱାରା ପୁରା ପାର୍ଟିର ଅସଲ ଚରିତ୍ର ସାମ୍ନାକୁ ଆସେ କି?
ଏଇମାନେ କୋଉ ପ୍ରକାର ଡ୍ରାମା କରୁଥିଲେ, ଏଇଟା ଆମ ମନକୁ ଆନ୍ଦୋଳିତ କଲା। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ସେ ମଦ ପିଅନ୍ତି, ସିଗାରେଟ ପାଆନ୍ତି, ମାନସ ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଭାଇଙ୍କର ପ୍ରଶ୍ନର ଉତ୍ତରରେ କହିଦେବା ପାଇଁ ଚାହୁଁଛି ଯେ ଯଦି ସେ ଝିଅ ସିଗାରେଟ ପାଉଥିଲେ ବା କଣ ପିଉଥିଲେ ସେଟା ତ ମୁଁ ଜାଣେ ନାହିଁ, ସତ କି ମିଛ।
ହଁ ହଁ ହଁ, କୁହନ୍ତୁ କୁହନ୍ତୁ। ହଁ ହଁ ହଁ
ତାହେଲେ ଆପଣଙ୍କ ଛାତ୍ର ନେତା ଜଣକ, ରାଜ୍ୟ ସଭାପତି ଜଣକ ତାଙ୍କ ସହିତ ବନ୍ଧୁତା କାହିଁକି ବାନ୍ଧିଥିଲେ?
ହଁ ହଁ
ଛାତ୍ର ନେତା ଜଣକ ଏଇଭଳିଆ ଜଣେ କୋଉ ଭଳିଆ ବି ଜଣେ, କୋଉଠି ବି ଜଣେ, କାହା ସହିତ ବି ଯୋଉମାନେ ସିଗାରେଟ ପିଅନ୍ତି, ଗଞ୍ଜେଇ ପିଅନ୍ତି, ଏବଂ ସେ ଛାତ୍ର ନେତାଙ୍କର ଅନେକ ଫଟୋ ଫେସବୁକରେ ଆଜି ଘୁରି ବୁଲୁଛି, ଯୋଉଥିରେ ସେ ସିଗାରେଟ ଲଗେଇକି ମାନେ ଗଞ୍ଜେଇ ବୋଲି ବି ଲୋକ ତାକୁ କହୁଛନ୍ତି, ସେ ତାକୁ ପିଉଛନ୍ତି।
ହଁ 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 ହଁ
ଏବଂ ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଏଇଟା 2024 ମଇ ମାସର ଏଫଆଇଆର କପି ଯୋଉଟା ରେଜିଷ୍ଟର୍ଡ ହେଇଥିଲା ଖଣ୍ଡଗିରି ଥାନାରେ।
ହଁ ହଁ
ଏଇ ଏଫଆଇଆର ରେ ଉଦିତ ପ୍ରଧାନଙ୍କ ନାଁରେ ଯେତେ ସବୁ ଧାରା ସାଧାରଣ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବ, ଧାରା 306 ହଉ, ଧାରା 506 ହଉ, ଧାରା 307 ହଉ, ଆର୍ମସ ଆକ୍ଟର 27 ଧାରା ସେକ୍ସନ 27 ହଉ, 147 ହଉ, ଏ ସବୁ ଧାରାରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା।
ହଁ ହଁ ହଁ, ଓକେ, ଠିକ ଅଛି। ହଁ
ଅଗଷ୍ଟ ସେଇ 2024 ଅଗଷ୍ଟ ମାସରେ, ଅର୍ଥାତ୍ ଘଟଣା ଘଟିବାର 3.5 ମାସ ପରେ ଉଦିତ ପ୍ରଧାନଙ୍କୁ ରାଜ୍ୟ ଶାଖାର ଛାତ୍ର ଶାଖାର ରାଜ୍ୟ ସଭାପତି ଭାବେ କଂଗ୍ରେସ ପାର୍ଟି ନିଯୁକ୍ତ କଲା।
ହଁ ହଁ, ଠିକ ଅଛି, ମୁଁ ବୁଝିଗଲି ଆପଣ ନିହାର ବାବୁ ୟାର ଉତ୍ତର ରଖନ୍ତୁ।
ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ଆଜି ଗଢିଲେ, କାହିଁକି ସେଇ ସମୟରେ ଗଢ଼ିଲେନି?
ଠିକ ଅଛି ଅଭିଳାଷ ବାବୁ, ନିହାର ବାବୁ ୟାର ଉତ୍ତର ରଖନ୍ତୁ।
ସେଇ ସମୟରେ କାହିଁକି ଗଢିଲେନି ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରକୃତରେ ଉଦିତ ପ୍ରଧାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ଅନୁସନ୍ଧାନ କରିକି ତାକୁ ରିପୋର୍ଟ ଦେଇଥାନ୍ତା?
ହଁ, ଠିକ ଅଛି, ନିହାର ବାବୁ କୁହନ୍ତୁ। ହଁ
ଅଭିଳାଷ ଭାଇ, ଇରାଶିଷ ଭାଇଙ୍କ ନାଁରେ,
ପୁଲିସ ଆଜ୍ଞା, ପୁଲିସ ଅନୁସନ୍ଧାନ କରିବ।
ହଁ
ଇରାଶିଷ ଭାଇଙ୍କ ନାଁରେ ମର୍ଡର କେସ୍ ଅଛି।
ନିହାର ଭାଇ, 10 ସେକେଣ୍ଡ। ପୁଲିସ ଅନୁସନ୍ଧାନ କରିବ।
ଜୟନାରାୟଣ ମିଶ୍ର ଜଣେ ଲେଡି ଅଫିସରକୁ ଆଟାକ୍ କରିଥିଲେ, ଗଭର୍ଣ୍ଣମେଣ୍ଟର କେସ୍ ଲାଗିଛି।
ପୁଲିସ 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 ଭାଇ, 10 ସେକେଣ୍ଡ ଆପଣ କହିବେ।
ତା ପାଇଁ କ'ଣ ବିଜେପି ଦଳକୁ ଦୋଷ ଦେଇ ହବ ଆଜ୍ଞା?
ଆପଣ 10 ସେକେଣ୍ଡ, 10 ସେକେଣ୍ଡ।
ଗୋଟେ
ହଁ
ପୁଲିସ ଅନୁସନ୍ଧାନ କରିବ।
ବ୍ୟକ୍ତି ବିଶେଷ ଗୋଟେ ଦଳ ନୁହେଁ, ଗୋଟେ ବ୍ୟକ୍ତି ବିଶେଷକୁ ନେଇକି ଗୋଟେ ଦଳ ନୁହେଁ ଆଜ୍ଞା।
ଆପଣ ଆଜ୍ଞା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି କଣ ଡ୍ରାମା କରିବାକୁ ଚାହୁଁଛନ୍ତି?
ହଁ ହଁ
ଯୋଉ ଡ୍ରାମା କଲେ 5 ଦିନ ଓଡ଼ିଶା ଦେଖିଲା ତାକୁ, ସେ ଡ୍ରାମାକୁ ଆଉ ଡ୍ରାମା କରନ୍ତୁ ନାହିଁ।
ହଁ
ଏ ଡ୍ରାମା ଆପଣ କାହିଁକି କରିବାକୁ ଚାହୁଁଛନ୍ତି?
ଆମେ ବି ଜିରୋ ଟଲରାନ୍ସ ଆଜ୍ଞା, ଆମେ ବି ଆପଣଙ୍କ ସହିତ ସହମତ, ଆମେ ବି ଆପଣଙ୍କ କଥାରେ ସହମତ, ଆମେ ବି ଜିରୋ Tolerance ନୀତିରେ କରୁଛୁ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ପୁଲିସ ଆଜ୍ଞା ଇନକ୍ୱାରି କରିବ, law will take its own course. Why କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ କରିବ?
ଶୁଣନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସତ ଜାଣିବାକୁ ଚାହୁଁଛି,
ଓକେ, ହଁ, ଅଭିଳାଷଙ୍କର ଟିକେ ଭଏସ ବଢେଇବା ପାଇଁ ମୁଁ ଅନୁରୋଧ କରିବି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସତ ଜାଣିବାକୁ ଚାହୁଁଛି।
ହଁ ହଁ
ଏଥିରେ ମୁଁ କହିନାହିଁ, ମୁଁ କେବେ ବି କହିନାହିଁ ଯେ ଯୋଉ ଝିଅଟି ଏହା କରିଛି। ମୁଁ ଆପଣଙ୍କୁ ଗୋଟିଏ ୱାର୍ଡ ଭାଇ କହିଲି ଯେ ସେଥିରେ ସେ ଲେଖିଛି ଯେ ମୁଁ ମଦ ପିଏ ନାହିଁ, ତ ମୋତେ କୋଲ୍ଡ ଡ୍ରିଙ୍କସରେ ମଦ ଦିଆଗଲା, ମୁଁ ଜାଣିପାରିଲି ନାହିଁ।
ହଁ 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 ହଁ, ନିହାର ବାବୁ, କିନ୍ତୁ ଯୋଉ ଅଭିଳାଷ ବାବୁ ପ୍ରଶ୍ନ କରୁଛନ୍ତି ଯେ ଏତେ ଗୁଡାଏ ଦଫା ପରେ ବି ତାଙ୍କୁ କଂଗ୍ରେସରେ କାହିଁ ଦାୟିତ୍ୱରେ ରଖାଗଲା, ସେ ପ୍ରଶ୍ନର ଉତ୍ତର କଣ ଦେବେ ନିହାର ବାବୁ?
ମୁଁ ସେଇ ପଏଣ୍ଟଟିକୁ, ମୁଁ କାହା କ୍ୟାରେକ୍ଟରକୁ କହୁନାହିଁ। ଦେଖନ୍ତୁ, ଜଣେ ମୁଁ ଆପଣଙ୍କୁ ଏବେ ବି କହିଲି ଯେ ଆପଣ ଇରାଶିଷ ଭାଇଙ୍କୁ ଦଳରୁ ବାହାର କରିଦେବେ କି ତାଙ୍କ ନାଁରେ ମର୍ଡର କେସ୍ ଅଛି?
ହଁ ହଁ
ମତେ କୁହନ୍ତୁ। ସିଏ କୋର୍ଟରେ, ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ କରିନାହିଁ, ସେ ଅଣ୍ଡର ଟ୍ରାଇବ୍ୟୁନାଲ।
ହଁ, ଅଭିଳାଷ ବାବୁ ୟାର ଉତ୍ତର ରଖିବେ। ହଁ, ଅଭିଳାଷ ବାବୁ,
କଣ କରିବ?
ଅଭିଳାଷ ବାବୁ ଶୁଣି ପାରୁଛନ୍ତି କି? ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଅଭିଳାଷଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ନିହାର ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ସେ ଦେଖେଇଦେଲେ ଯେ ଯଦି ଧାରା ରହିଛି ଏତେ ଗୁଡ଼ିଏ, ତାହେଲେ ଆପଣମାନେ ସେମାନେ ସେଇଆ କରୁଛନ୍ତି ବୋଲି ଆପଣମାନେ କଣ ସେଇଆ କରିବେ?
ନା, ମୁଁ ସେ କଥା କହୁନି ଆଜ୍ଞା।
ହଁ
ମୁଁ ଅଭିଳାଷ ଭାଇଙ୍କ କଥାଟାକୁ କହୁଛି ଯେ ସେ ଯୋଉ କହିଲେ ଯେ ଏକୁ ଆପଣ କେମିତି କରିଛନ୍ତି, ମୁଁ କହିଲି ଯେ କୋର୍ଟ, ମାନ୍ୟବର କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ କରିନା।
ହଁ ହଁ
ଯେମିତି ଇରାଶିଷ ଭାଇ ଦୋଷୀ ନୁହନ୍ତି, ଯେମିତି ଜୟନାରାୟଣ ମିଶ୍ର ଦୋଷୀ ନୁହନ୍ତି, ଯେମିତି ଆମର ଏଇ ଯୁବ ମୋର୍ଚ୍ଚାର ଭାଇମାନେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, 60 ଦିନରୁ ଅଧିକା ଦିନ ଜେଲରେ ଥିଲେ, କୌଣସି ଲୋକ ଖାଲି ପ୍ରୋଟେଷ୍ଟ କରିକି କାହାକୁ ମାରିନଥିଲେ, କାହାକୁ ହାର୍ମ କରିନଥିଲେ, ବଟ୍ 60 ଦିନରୁ ଅଧିକା ଦିନ ସେମାନଙ୍କୁ ଜେଲରେ ରଖି ଦିଆଗଲା।
ହଁ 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 ହଁ
ସେମାନେ କ'ଣ ଦୋଷୀ ଥିଲେ କି? ଏ ସରକାର ଯେତେବେଳେ ଆସେ, ସରକାରର ବ୍ୟବସ୍ଥା ଯେତେବେଳେ ଆସେ, ମୁଁ ଭାବୁଛି ଯେ ୟା ଭିତରେ ଯାହା ଅଛି
ହଁ, କିନ୍ତୁ ଏ ଘଟଣାଟି କଂଗ୍ରେସକୁ ବଦନାମ କଲା କି ନାହିଁ? ଆଉ ଏବେ ଅଭିଳାଷ ବାବୁ କହିପାରୁଛନ୍ତି କି ନାହିଁ ଯେ ଯୋଉମାନେ ଆମ ଚରିତ୍ର ଉପରେ ବିଭିନ୍ନ କଥା କହୁଥିଲେ ସେମାନେ ଏବେ ପୁଣି କହୁଛନ୍ତି ଯେ ଆମ ଥ୍ରୁରୁ ଏମିତି ପ୍ରକାର ଅସୁବିଧା ହଉଛି?
ଆମ ଚରିତ୍ର ଉପରେ ଦାଗ ଲାଗିଛି, ଏଇଟା ସତ କଥା, ଆମ ଚରିତ୍ର ଉପରେ ଦାଗ ଲାଗିଛି, କିନ୍ତୁ କଂଗ୍ରେସ ଦଳ ଇମିଡିଏଟ୍ ଇଫେକ୍ଟରେ ତା ପାଇଁ ଜିରୋ ଟଲରାନ୍ସ ନୀତିରେ କାମ କରିଛି।
ହଁ ହଁ
ଆଉ ଏବେ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଆମେ ବାଲେଶ୍ୱର ଇସ୍ୟୁକୁ ଭୁଲି ନାହୁଁ, ଆମେ ନାରୀ ନିର୍ଯାତନା ଇସ୍ୟୁକୁ ଭୁଲି ନାହୁଁ।
ହଁ, ଠିକ ଅଛି, ଓକେ, ଆପଣ ଭୁଲି ନାହାନ୍ତି। ଅଭିଳାଷ ବାବୁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଟ୍ ହେଇଯାଉଛି, କିନ୍ତୁ ଉତ୍ତର ରଖନ୍ତୁ। ଯେତେବେଳେ ଇରାଶିଷ ବାବୁଙ୍କର ନାଁ କହୁଛନ୍ତି, ଜୟନାରାୟଣ ମିଶ୍ରଙ୍କର ନାଁ କହୁଛନ୍ତି।
ଆଜ୍ଞା,
ଆଜ୍ଞା କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ, ଗୋଟେ ମହିଳାମାନଙ୍କର ବିରୁଦ୍ଧରେ ବଳାତ୍କାର ଅଭିଯୋଗ, ଏ ବଳାତ୍କାର ଅଭିଯୋଗର ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ସେ ବଳାତ୍କାର ଅଭିଯୋଗର ଯିଏ ଅଭିଯୁକ୍ତ ସେ ଦଣ୍ଡ ପାଇବାଟା ନିଶ୍ଚିତ।
ହଁ ହଁ
କୌଣସି ପ୍ରକାର ଆପଣ କଥା କହିକି ତାକୁ ମିଡିଆରେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାକୁ ଆଇନ ଆଖିରେ ବଞ୍ଚେଇ ପାରିବେନି।
ହଁ
ଏବଂ ଦ୍ୱିତୀୟ ଜିନିଷ କଣ ଆଜ୍ଞା, ଏଇଟା କଂଗ୍ରେସର ପ୍ରଥମ ଘଟଣା ନାଇଁ।
ହଁ
କଂଗ୍ରେସ, ଏଇ କଂଗ୍ରେସ ଯିଏ ଛବିରଣର କାଣ୍ଡ କରିଥିଲା, ଯିଏ ଅଞ୍ଜଳିର କାଣ୍ଡ କରିଥିଲା, ଯିଏ ନୟନା ସାହାଣୀ ଭଳିଆ ତାଙ୍କ ଦଳର ମହିଳା କାର୍ଯ୍ୟକର୍ତ୍ତାଙ୍କୁ କେବଳ ଶାରୀରିକ ଶୋଷଣ କରିନଥିଲା, ଧର୍ଷଣ ବଳାତ୍କାର କରିନଥିଲା, ପରନ୍ତୁ ଛୋଟ ଛୋଟ ଖଣ୍ଡ କରି ତନ୍ଦୁରୀ ପିସ୍ରେ ତାଙ୍କ ତନ୍ଦୁରୀ ଭିତରେ ପୋଡ଼ି ଦେଇଥିଲା।
ହୁଁ
ସେ ତନ୍ଦୁରୀ କାଣ୍ଡ ଆଜିର ଯୁବପିଢ଼ି ଗୁଗୁଲ କରିକି ଦେଖିପାରିବେ।
ହଁ
ଏଇ ଘଟଣାରେ ଯୋଉମାନେ ବର୍ତ୍ତମାନ ପିଢ଼ିରେ କାମ କରୁଛନ୍ତି, ମତେ ତ ଲାଗୁଛି ସେ ବଳାତ୍କାରୀ ପରମ୍ପରାକୁ କଂଗ୍ରେସର ଏଇ ବଳାତ୍କାରୀ ନୂଆ ପିଢ଼ିର ଯୁବ ଛାତ୍ର ଆଗକୁ ନେଇକି ଯାଉଛନ୍ତି।
ହଁ ହଁ, ନିହାର ଉତ୍ତର ଦିଅନ୍ତୁ। ନିହାର ଗୋଟେ ବଡ ଅଭିଯୋଗ ଆଣିଲେଣି, ଉତ୍ତର ଦିଅନ୍ତୁ।
କଂଗ୍ରେସର ଏଇଟା ନୂଆ କଥା ନୁହେଁ। ଏବଂ ଯୋଉ ପ୍ରଶ୍ନ
ଠିକ ଅଛି, ହଁ, ନିହାର ବାବୁ ଉତ୍ତର ଦିଅନ୍ତୁ।
ଦେଶ ସାରା ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଦେଶ ସାରା ଯେକୌଣସି ସୋସିଆଲ ମିଡ଼ିଆକୁ ଦେଖିବେ, ଯେକୌଣସି ଜାଗାରେ ଦେଖିବେ, ରାସ୍ତା ଉପରେ ଆପଣଙ୍କ ନେତାମାନଙ୍କ ଦ୍ୱାରା ସେ ସେକ୍ସ ସିନ୍ ହଉ କି ସତ୍ୟବାଦୀର ବିଧାୟକର ଭିଡ଼ିଓ ସିନ୍ଟି ହଉ, ତାକୁ ଆପଣ କ'ଣ କହିବେ?
ହଁ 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 ହଁ
ତାକୁ କ'ଣ କୁହାଯାଏ? ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନା ତାକୁ କ'ଣ କୁହାଯାଏ ଆଜ୍ଞା?
ହଁ ହଁ
ମୁଁ ଏବେ ବି କହୁଛି, ଉଦିତ ପ୍ରଧାନ ଯଦି ଦୋଷ କରିଚାଇ ଆଇନ ଅନୁଯାୟୀ ତାକୁ ଫାଶୀ ଦଣ୍ଡ ବି ଦିଆଯାଉ, ଆମେ ମନା କରୁନେ, ଦୋଷୀକୁ ଅଲବତ ଦଣ୍ଡ ଦିଆଯିବା ଦରକାର।
ହଁ
କିନ୍ତୁ ତା ମାନେ ନୁହେଁ ଯେ
ହଁ
ନାଇଁ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଥା ଆସିଲା କୋଉଠି?
ଉଦିତ ପ୍ରଧାନକୁ କେହି ବଞ୍ଚଉନାହାନ୍ତି, ଉଦିତ ପ୍ରଧାନକୁ କେହି ବଞ୍ଚଉନାହାନ୍ତି।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ର କଥା ଆସିଲା କୋଉଠି?
ଆମେ ଏହା କହିବାକୁ ଚାହୁଁଛୁ ଯେ ଆପଣ ଇସ୍ୟୁକୁ ଡାଇଭର୍ଟ କରନ୍ତୁନି।
ଏଠି ଆଜ୍ଞା ଅପରାଧୀ ବିରୁଦ୍ଧରେ, ଅଭିଯୁକ୍ତ ବିରୁଦ୍ଧରେ ଏଫଆଇଆର ହେଇଛି, ଏଫଆଇଆର ଆଧାରରେ ତାକୁ ଗିରଫ କରାଯାଇଛି।
ଆପଣ 50 ଘଣ୍ଟା ହେଲାଣି ସେ ବଳଙ୍ଗା ପୀଡ଼ିତାର ଯିଏ ତାକୁ ପୋଡ଼ିଥିଲେ ସେ କୁଆଡ଼େ ଗଲା?
ଆଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ
ବଳଙ୍ଗା ପୀଡ଼ିତା କୁଆଡ଼େ ଗଲା?
ହଁ
କି ପ୍ରକାର ନେରେଟିଭ ସେଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆପଣ ନିହାର ଭାଇ? କୋଉ ପ୍ରକାର ନେରେଟିଭ ଏଇଟା ସେଟ୍ କରିବାକୁ ଚେଷ୍ଟା କରୁଛନ୍ତି ଭାଇ? ପୁଣି କଟିଗଲା ଭାଇ,
ହଁ
ନ୍ୟାରେଟିଭଟା ସବୁବେଳେ ବିଜେପି ତିଆରି କରେ ଆଜ୍ଞା, କଂଗ୍ରେସ ତିଆରି କରେ
କଟି।
ହଁ।
ନାହିଁ। ସେଇପାଇଁ ଆପଣ ଛବିରାଣକୁ ଯାଇକି ନେଇକି ଗଲେ, ବର୍ତ୍ତମାନ ସମୟରେ ଆପଣ ପ୍ରତିଦିନ ରେପ୍ ହେଉଛି।
ମୁଁ ପିସିଆରକୁ ଅନୁରୋଧ କରିବି କଲ୍ ଲଗେଇବା ପାଇଁ। ହଁ, ଅନୁରୋଧ କରିବି, କିଛି ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ। ଦର୍ଶକ ବନ୍ଧୁ, ଛୋଟିଆ ବ୍ରେକ୍ର ସମୟ।